ଆମେ ଆଜି ଆକ୍ଚୁଆଲି ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଆସିଥିଲୁ, ଦର୍ଶନ ସରିଗଲାଣି। ଆଜି ଯିବା ଦେଖିବା ଦଶହରା ମେଢ଼ ସବୁ କ'ଣ କେମିତି ହେଇଛି, ଯାଇ ଦେଖିବା। ସବୁ ଯାକ ମେଢ଼ ତ ଆଜି ବୁଲିକି ଦେଖିପାରିବୁନି ଆମେ, କିଛି ତ ମେଢ଼ ଆଜି ବୁଲିକି ଦେଖିବା କ'ଣ କେମିତି ମେଢ଼ ହେଇଛି ଆଜି। ଚାଲନ୍ତୁ ଯିବା, ଆଜି ମେଢ଼ ଦେଖିବା, କେଉଁ ମେଢ଼ କେମିତି ହେଇଛି ସଜାସଜି ବୁଲିକି ଦେଖିବା। ଆମେ ଆସି ପହଞ୍ଚିଗଲୁ ଝାଟପଡ଼ା ପୂଜା ମଣ୍ଡପ ପାଖରେ। ଅନେଇଲୁ। ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ବମ୍ବିଖାଲ ଦୁର୍ଗା ପୂଜା ମଣ୍ଡପ ପାଖରେ। ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି କ'ଣ ହେଇଛି। ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ ମେଢ଼ ପାଖରେ। ଚାଲନ୍ତୁ ଦେଖିବା।
କଣ ପାଇଁ? ସେ ମାଙ୍କ ପାଇଁ ଗୋଟେ ଜୋରଦାର ହରିବୋଲ ହୁଳହୁଳି ଆସୁ। ଯେତିକି ବି ଏଠି ଅଛନ୍ତି ଶ୍ରଦ୍ଧାଳୁ ଆମର ଅଛନ୍ତି, ମାଙ୍କ ପାଇଁ, ଆମ ପାଇଁ ନୁହଁ। ମାଙ୍କ ପାଇଁ ଏତେ କୁଣ୍ଠିତ କାହିଁକି? ମାଙ୍କୁ ମା ତ ସବୁ ଦେଇଛନ୍ତି, ହାତ, ଗୋଡ଼, ଆଖି, କାନ।
ରସୁଲଗଡ଼ ମେଢ଼ ବଢ଼ିଆ ହେଇଛି।
चलो आओ आओ चल।
ଆମେ ଆସି ପହଞ୍ଚିଗଲୁ ଷ୍ଟେସନ ବଜାର ମେଢ଼ ପାଖରେ। ଷ୍ଟେସନ ବଜାର ମେଢ଼ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ ସବୁ, ଏବେ ବି କାମ ଚାଲିଛି। ଚାଲନ୍ତୁ ଭିତରେ ବୁଲିକି ଦେଖିବା। ଏଇଟା ହେଉଛି ଲକ୍ଷ୍ମୀ ସାଗର ମେଢ଼।